ହରେ କୃଷ୍ଣ। ମୋ ହାତରେ ଏ ବହିଟା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପବିତ୍ର ଶ୍ରୀମଦ୍ ଭଗବତ ଗୀତା। ୟାକୁ ତ ଜୀବନରେ ସମସ୍ତେ ଥରେ ନା ଥରେ ପଢ଼ିବା ଦରକାର। ବହୁତ ଲୋକ କହନ୍ତି ବୁଢ଼ା କାଳରେ ପଢ଼ିବୁ, ୟଙ୍ଗ ଟାଇମ୍ରେ ପଢ଼ିବୁନି, କିନ୍ତୁ ସେଇଟା ପୁରାପୁରି ଭୁଲ କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝେଇଥିଲେ, ଅର୍ଜୁନ ବୁଢ଼ା ନଥିଲେ, ସେ ବି ଆମରି ବୟସର ଥିଲେ। ତ ଆଜିକାଲି ୟଙ୍ଗ ପିଢ଼ିମାନଙ୍କୁ, ଯୁବପିଢ଼ିମାନଙ୍କୁ ମୋର ଗୋଟେ ବାର୍ତ୍ତା, ଅନୁରୋଧ ସେମାନଙ୍କୁ, ଯେଉଁମାନେ ଡିପ୍ରେସନରେ ଆସିକି କିଛି ଭୁଲ କାମ କରୁଛନ୍ତି କିମ୍ବା ଭୁଲ ନିଷ୍ପତ୍ତି ନେଉଛନ୍ତି, ସୁଇସାଇଡ଼୍ ଭଳିଆ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ତ ମୁଁ ଏଇଆ ହିଁ ସଜେଷ୍ଟ କରିବି, ଥରେ ମାତ୍ର ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ। ଥରେ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ। ପୁରା 18 ଅଧ୍ୟାୟ 700 ଶ୍ଲୋକ କମ୍ପ୍ଲିଟ୍ କଲାବେଳକୁ ଡିପ୍ରେସନ୍ ଆଉ ନଥିବ, ନିଜର ଡର।